ପ୍ରେମ କେବେ ଶାଶ୍ୱତ, ପ୍ରେମ କେବେ ଚିରନ୍ତନ ସତ୍ୟ। କିନ୍ତୁ ପ୍ରେମ ଏବେ କଳିଯୁଗରେ ଟିକେ ଅଲଗା। କେତେବେଳେ ପ୍ରେମ ଘର ଯୋଡ଼ୁଛି ତ କେତେବେଳେ ପ୍ରେମ ଘର ଭାଙ୍ଗୁଛି। ହଁ ଆଜ୍ଞା, ଏଠି ପ୍ରେମର ଭୁଲ ନାହିଁ, ଭୁଲ ଅଛି ପ୍ରେମ କରୁଥିବା ପ୍ରେମିକ ଆଉ ପ୍ରେମିକାମାନଙ୍କର। ଆଜି ସେମିତି ଏକ ଖବର ଆସି ପହଞ୍ଚିଛି ଆମ ଆଖି ସାମ୍ନାରେ, ଆଉ ଯାହାକୁ ଆମେ ଉପସ୍ଥାପନ କରୁଛୁ ଆପଣଙ୍କ ଆଗରେ। ନିଜ ଝିଅକୁ ନେଇ ପ୍ରେମିକ ପାଖକୁ ଚାଲି ଯାଉଥିବା ବେଳେ ସୁଭଦ୍ରା ଧରା ପଡ଼ିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଘଟଗାଁ ଥାନା ଚିନାମାଳି ପଞ୍ଚାୟତ ରୁଢ଼ିଆପଡ଼ା ଗ୍ରାମରେ ଘଟିଯାଇଛି ଏକ ଚାଞ୍ଚଲ୍ୟକର ଘଟଣା। ସୂଚନା ଅନୁଯାୟୀ, 5 ବର୍ଷ ପୂର୍ବେ ଉକ୍ତ ଗାଁର ଭକ୍ତବନ୍ଧୁ ଦାସଙ୍କ ମଝିଆ ପୁଅ ଅଜିତ କୁମାର ଦାସ ବାରିଆ ଥାନାର ସୁଭଦ୍ରା ଦାସଙ୍କୁ ବୈଦିକ ରୀତିରେ ବାହା ହୋଇ ତାଙ୍କର 3.5 ବର୍ଷର ଝିଅଟିଏ ବି ଅଛି। ଅଜିତ ଯୋଡ଼ାରେ ରହି କମ୍ପାନୀରେ କାମ କରୁଥିବା ବେଳେ ଆଜକୁ 15 ଦିନ ପୂର୍ବେ ସୁଭଦ୍ରା ତା କୁନି ଝିଅକୁ ଛାଡ଼ି ରାତିରେ ପ୍ରେମିକ ସହିତ ଚାଲିଯାଇଥିଲା। ଏ ସଂକ୍ରାନ୍ତରେ ସୁଭଦ୍ରା ଶ୍ୱଶୁର ଘଟଗାଁ ଥାନାରେ ଲିଖିତ ଆକାରରେ ଜଣାଇଥିଲେ। ତେବେ ଆଜି ଦିନ 2ଟା ବେଳେ ସୁଭଦ୍ରାର ଝିଅ ସୁମି ସ୍କୁଲରୁ ଘରକୁ ଫେରୁଥିବା ବେଳେ ରାସ୍ତାରେ ଝିଅକୁ ନେଇ ସୁଭଦ୍ରା ପ୍ରେମିକ ପାଖକୁ ଚାଲିଯିବାକୁ ବସିଥିଲେ। ସେଥିପାଇଁ ସୁଭଦ୍ରା ଏକ ଚାରିଚକିଆ ଗାଡ଼ିକୁ ଭଡ଼ାରେ ଆଣିଥିଲେ। ତେବେ ସେହି ସମୟରେ ସୁମିର ସାନ ଜେଜେବାପା ଦୀପୁ ଦାସ ଘଟଣାସ୍ଥଳରେ ପହଞ୍ଚି ସୁମିକୁ ଆଣି ଆସିଲା ବେଳେ ତୁମୁଳ କାଣ୍ଡ ହୋଇଥିଲା। ଶେଷରେ ଗ୍ରାମବାସୀ, ୱାର୍ଡ ମେମ୍ବର, ଭଦ୍ର ବ୍ୟକ୍ତିମାନେ ଆସିଥିଲେ। ସୁଭଦ୍ରାର ମା ବାପା ବି ଆସିଥିଲେ। ଗୋଟେ ପଟରେ ସୁଭଦ୍ରା ଝିଅକୁ ନେବାକୁ ଚାହିଁଲା ବେଳେ ଅନ୍ୟ ପଟରେ ଝିଅର ମା ସହିତ ଯିବାକୁ ନାରାଜ। ତେଣୁ ସେଠାରେ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ଶେଷରେ ସୁଭଦ୍ରା ସ୍ୱାମୀ 2 ଦିନ ପରେ ଘରକୁ ଫେରିଲେ। ଘଟଗାଁ ଥାନାରେ ଯାହା ବିଚାର ହେବ ଏବଂ 2 ଦିନ ସୁମି ଜେଜେମା ପାଖରେ ରହିବ ବୋଲି ଗ୍ରାମବାସୀ ଓ ୱାର୍ଡ ମେମ୍ବର ନିଷ୍ପତ୍ତି ନେଇଥିଲେ। ବିଚାରୀ ସୁଭଦ୍ରା ଝିଅକୁ ନେବା ପ୍ଲାନ୍ ଫସର ଫାଟିଲା ବୋଲି ସ୍ଥାନୀୟ ଅଞ୍ଚଳରେ ଖୁବ୍ ଆଲୋଚନା ହେବା ସହ ପରିବାର ଭାଙ୍ଗିଲେ ଛୁଆମାନେ କିପରି କଷ୍ଟ ପାଆନ୍ତି ଦେଖି ସମସ୍ତେ ଦୁଃଖରେ ମ୍ରିୟମାଣ ହେଉଛନ୍ତି। ତେବେ ଯଦି ଆମେ ପ୍ରେମ କରୁଛନ୍ତି, ପ୍ରେମ କରି ବାହା ହେବାକୁ ଚାହୁଁଛନ୍ତି କିମ୍ବା ପ୍ରେମ କରିବା ପରେ ବାହା ହେଉଛନ୍ତି, ସତ କହୁନାହାନ୍ତି କାହିଁକି? ଏଇ ଭିତରେ ନିରୀହ ଜୀବନ ଗୁଡ଼ାକ ନଷ୍ଟ କରୁଛନ୍ତି କାହିଁକି? ସେ ଜନ୍ମ ହେବା ପୂର୍ବରୁ କେମିତି ବା ଜାଣିବ ମୋ ମା କାହାକୁ ପ୍ରେମ କରୁଥିଲା କି ମୋ ବାପା କାହାକୁ ପ୍ରେମ କରୁଥିଲେ? ଶେଷରେ ଝିଅ ହେଉ କି ପୁଅ ହେଉ, ନିରୀହ ଜୀବନଟେ ନଷ୍ଟ ହେଇଯାଉଛି। ତେବେ ସେ ଯାହା ବି ହେଉ, ସୁଭଦ୍ରାର ସ୍ୱାମୀ ଆସିଲେ ତ ଏ ପିଲାଟିର ଜୀବନ କେଉଁ ଦିଗ ନେଉଛି ତାହା ଜଣାପଡ଼ିବ। ତେବେ ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।